ଜୟ ଜଗନ୍ନାଥ। ଆଜିର ଏ ଆଧୁନିକ ସମାଜରେ ବିଜ୍ଞାନର ବହୁତ ପ୍ରଗତି ହୋଇଛି। ମଣିଷ ଚନ୍ଦ୍ରରେ ପାଦ ଦେଇଛି। ବଡ଼ ବଡ଼ ଅସାଧ୍ୟ କାର୍ଯ୍ୟ ବି ବିଜ୍ଞାନ ଦ୍ୱାରା ସମ୍ଭବ ହୋଇଛି। ମଣିଷର ହୃଦୟ ପ୍ରତିରୋପଣ ହୋଇପାରୁଛି। ବଡ଼ ବଡ଼ ଜଟିଳ କାର୍ଯ୍ୟ ମଧ୍ୟ ମେଡ଼ିକାଲ ସାଇନ୍ସର ସମାଧାନ ହେଇଛି। କିନ୍ତୁ ଏମିତି କିଛି ଜିନିଷ ଅଛି ଯେଉଁଠି ବିଜ୍ଞାନ ହାର ମାନିଛି। ସେହି କ୍ଷେତ୍ରରେ ଆକୁ ଆମେ ତନ୍ତ୍ର କହିପାରିବା କି ଅନ୍ୟ କିଛି କହିପାରିବା, ଯେଉଁଠି ବିଜ୍ଞାନ ପରାଜୟ ମାରିଛି ଏଇ ସାଧାରଣ କିଛି ରୋଗମାନଙ୍କ ପାଖରେ। ଆଉ ସେ ସାଧାରଣ ରୋଗ ଗୁଡ଼ାକ କିପରି ଆଶ୍ଚର୍ଯ୍ୟ ଭାବରେ ଦୈବୀ ଶକ୍ତି ଦ୍ୱାରା ଭଲ ହେଉଛି, ଆପଣ ଏଇ ଭିଡ଼ିଓଟି ଭଲ କରି ଦେଖନ୍ତୁ। ଆପଣ ଜାଣିବେ ଦୁନିଆରେ ତନ୍ତ୍ର ମନ୍ତ୍ର ଭୂତପ୍ରେତ ଅଛି। ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, ଅବିଶ୍ୱାସ ଲାଗିପାରେ। ଦେଖନ୍ତୁ କିପରି ଜଟିଳ ଜଟିଳ ରୋଗ ଗୁଡ଼ାକ ଦୈବୀ ଶକ୍ତିରେ ଭଲ ହେଉଛି। ଏଠି ଆପଣ ବିଶ୍ୱାସ କରିବେ ପ୍ରକୃତରେ ଭଗବାନ ଅଛନ୍ତି, ଭୂତପ୍ରେତ ଅଛି, ତନ୍ତ୍ରମନ୍ତ୍ର ଅଛି, ଏ ଦୁନିଆରେ ସବୁକିଛି ଅଛି। ଜୟ ଜଗନ୍ନାଥ। ତୋର ତ ବାନ୍ତି ହେଇନି ପୁଅ? ଭଲ ହେଇଯାଇଛି ତ? ଏଇଟା ଆମର ଦ୍ୱିତୀୟ ସଫଳତା କୋଇଡ଼ାର। ପ୍ରଥମ ହେଇଥିଲା ଗୋଟେ ମଲା ଛୁଆ, ଭଲ ହେଇଥିଲା। ତୋର କେତେ ବର୍ଷ ହେଲା ବାନ୍ତି ହେଉଥିଲା? ବାନ୍ତି କେତେ ଦିନ ହେଲା ହେଉଥିଲା?
5 ମାସ।
5 ମାସ ହେଲାଣି। ଛିଡ଼ା ତ।
ମୋତେ ଟିକେ ବିସ୍ତୃତ ଭାବରେ କହିବେ, ଆପଣଙ୍କ ଆଡ୍ରେସ୍ କ'ଣ, ପୁଅ ନାଁ କ'ଣ, ନାଁ କ'ଣ, କ'ଣ କ'ଣ ସବୁ କେଉଁ ମେଡ଼ିକାଲ ନେଇଥିଲେ, କ'ଣ କରିଥିଲେ, ଟିକେ ବିସ୍ତୃତ ଭାବରେ କହିବେ।
ଆଜ୍ଞା।
କୁହନ୍ତୁ।
ଆମ ଘର ହେଲା କୋଇଡ଼ା, ଇନ୍ଦିପୁର, ଡିଷ୍ଟ୍ରିକ୍ଟ ହେଲା ସୁନ୍ଦରଗଡ଼। ଆଉ ପୁଅ ଦେହ ଖରାପ ହେଇଥିବାରୁ 5 ମାସ ହେଇଗଲା।
ତମ ନାଁ?
5 ମାସ ହେଇଗଲା ବାନ୍ତି ହେଇ ଚାଲିଛି।
ପୁଅ ନାଁ ଟିକେ କ'ଣ କହିବେ?
ତମ ନାଁ, ପୁଅ ନାଁ କୁହ।
ମୋ ନାଁଟି ହେଲା କୁଲଦୀପ ବାରିକ, ପୁଅ ନାଁ ହେଲା ହିମାଂଶୁ ବାରିକ। ତ 5 ମାସ ହେଇଗଲା ବାନ୍ତି ବନ୍ଦ ହେଉନଥିଲା। ମୁଁ ତାପରେ ଆଣିଲି ଭୁବନେଶ୍ୱର ଆପୋଲୋ ମେଡ଼ିକାଲ। ଆପୋଲୋରେ ଦେଖେଇଲି, ଟୋଟାଲ ବଡି ସ୍କାନିଂଠୁ ନେଇକି ଟୋଟାଲ ଟ୍ରିଟମେଣ୍ଟ କରେଇଲି, ସେଠି କିଛି ଆଉ ରିପୋର୍ଟ ବାହାରିଲାନି। ତାପରେ ସମକୁ ନେଲି, ସମରେ କିଛି ରିପୋର୍ଟ ବାହାରିଲାନି। ତାପରେ କିମ୍ସକୁ ନେଲି, କିମ୍ସରେ କିଛି ବାହାରିଲାନି। ତାପରେ କଟକ ବଡ଼ ମେଡ଼ିକାଲ ଗଲି, ସେଠି କିଛି ବାହାରିଲାନି। ଡକ୍ଟର କହିଲେ କିଛି ତ ରିପୋର୍ଟ ନାହିଁ, କ'ଣ କରାଯିବ? ଡକ୍ଟର କହୁଛନ୍ତି ମୋତେ କ'ଣ କରାଯିବ? ମୁଁ କହିଲି ତାଙ୍କୁ କ'ଣ କରାଯିବ, ତମେ ଡକ୍ଟର ନା ମୁଁ ଡକ୍ଟର? ଆପଣଙ୍କ ପାଖକୁ ଆଣିଛି, ଆପଣ ଯାହା କରିବେ। ସେ କହିଲେ କିଛି ତ ରୋଗ ନାହିଁ, ଏଇ ମେଡ଼ିସିନ ଲେଖିଦେଉଛୁ, ନେଇକି ଖାଅ। ତାପରେ ସେମାନେ ଗ୍ୟାସ୍ ଟାବଲେଟ୍ ଲେଖିଦେଲେ। ଗ୍ୟାସ୍ ଟାବଲେଟ୍ ନେଇକି ଘରକୁ ଗଲା ପରେ ଆଉ ଖାଇଲା ପରେ କିଛି କାମ ଦେଲା ନାହିଁ। ତାପରେ ଏଠି ତ କଟକ ଭୁବନେଶ୍ୱର ଭିତରେ ମୁଁ ସାରିଦେଲି। ତାପରେ ଟାଟା ଗଲି। ଟାଟାରେ ସେଠି ଡକ୍ଟରଙ୍କୁ ଦେଖା ସାକ୍ଷାତ କଲି, ସେଠି ସେ ସେଇଆ ରିପୋର୍ଟ ବାହାର କଲେ, ସେଠି କିଛି ରିପୋର୍ଟ ବାହାରିଲା ନାହିଁ। ଚାଇବାସା ଗଲି, ଚାଇବାସାରେ ନାହିଁ। ରାଉରକେଲା ଗଲି, ଭେସେସ୍ ହୋଟେଲ। ତାପରେ ଗଲି ଜୟପ୍ରକାଶ, ସେଠି ବି କିଛି ବାହାରିଲା ନାହିଁ ରିପୋର୍ଟ। ଲାଷ୍ଟ ବେଳେ ଗଲି ହାଇଦ୍ରାବାଦ। ହାଇଦ୍ରାବାଦରେ ଗଲି, ସେଠି ରହିଲି ମୁଁ 15 ଦିନ। 15 ଦିନ ରହିଲା ପରେ ଟୋଟାଲ ରିପୋର୍ଟ, ଗୋଟେ ରିପୋର୍ଟକୁ ଗୋଟେ ଦିନ, ଗୋଟେ ରିପୋର୍ଟକୁ ଗୋଟେ ଦିନ, ଏମିତି କରି କରି 15 ଦିନ ଲାଗିଗଲା ଆମକୁ। ଲାଷ୍ଟ ବେଳେ ଡକ୍ଟର କହିଲେ କିଛି ତ ରିପୋର୍ଟ ନାହିଁ, କ'ଣ କରାଯିବ? କ'ଣ କରାଯିବ ଆପଣ ଜାଣିବେ, ସେଟା ମୁଁ କ'ଣ ଜାଣିପାରିବି? ତାପରେ ସେମାନେ ସେଇଠୁ କହିଲେ କିଛି ତ ରିପୋର୍ଟ ନାହିଁ, ଏଇ ମେଡ଼ିସିନ ଲେଖିଦେଉଛି, ଆଉ ଏଇଆ ଖାଇଲା ଫଳରେ ସେ ଠିକ୍ ହେଇଯିବ। ତାପରେ ସେଇଠୁ ନେଇକି ପଳେଇ ଆସିକି ଘରେ ଥିଲି ଗୋଟେ ମାସ। ତାପରେ ଆମର କମଣ୍ଡ, ତାଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋଇଡ଼ା ବ୍ଲକ, ତ ଭାଗ୍ୟ ବାବୁ ତାଙ୍କ ପୁଅଟିକୁ ନେଇକି ଆସିଥିଲେ। ସେ ପୁଅଟି 3 ବର୍ଷ ହେଲା ବେଡ଼ରେ ପଡ଼ିକି ରହିଥିଲା। ବେଡ଼ରେ ପଡ଼ିକି ରହିଥିବାରୁ ସେ ପୁଅଟିକୁ ନେଇକି ଆସିଲେ ଆର୍ତ୍ତତ୍ରାଣ ବାବା ପାଖକୁ ଜୁରୁଡ଼ି। ଜୁରୁଡ଼ିରେ ଦେଖା କରିକି ତାକୁ ତାପରେ ବାବା କହିଲେ ନାଇଁ, ଭୁବନେଶ୍ୱର ନେଇକି ଆସିବେ। ତାପରେ ସେମାନେ ଭୁବନେଶ୍ୱର ନେଇକି ଆସିଲେ। ପୁଅଟି ତାଙ୍କର ସୁସ୍ଥ ହେବାରୁ ବର୍ତ୍ତମାନ ସେ ଗାଡ଼ି ଫାଡ଼ି ଚଲେଇ ପାରୁଛି, ଭଲ ହେଇଛି, ସବଳ ହେଇଛି ପିଲାଟି। ତାପରେ ମୋତେ ସେମାନେ ଖବର ଦେଲେ କି ତମେ ତ ଏତେ ଆଡ଼େ ବୁଲେଇ ସାରିଲଣି, ଆଉ ତମେ ବାବା ପାଖକୁ ଟିକେ ନେଇକି ଯାଅ। ସେ ବାବା କେଉଁଠି ଅଛନ୍ତି ନା ତମେ ସିଧା ପଳେଇଯିବ, ମୁଁ ଆର୍ତ୍ତତ୍ରାଣ ବାବା ୟୁଟ୍ୟୁବରେ ମାରିକି ଦେଖିପାରିବ। ଯଦି ନ ମାରିପାରିବ ତମେ ସିଧା ଆମର ଏଇଟା ଗୋଟେ ଛକଟା ନା କ'ଣ କହିଲେ ସେ ଛକକୁ ପଳେଇଯିବ। ସେ ଛକରୁ ତାମାନେ ତାକୁ ପଚାରିଦେଲେ କେହି ବି ଆଡ୍ରେସ୍, ଟେମ୍ପୋ ବାଲା ନେଇକି ପହଞ୍ଚେଇ ଦିଏ। ତାପରେ ଆମେ ନାଇଟ୍ ବସ୍ରେ ଚଢ଼ିଲୁ କୋଇଡ଼ାରୁ। କୋଇଡ଼ାରୁ ଆସିକି ଭୁବନେଶ୍ୱର ଉତରେଇକି ସେ ଟେମ୍ପୋ ବାଲା ଆମକୁ ଆଣିକି ଠିକ୍ ଜାଗାରେ ପହଞ୍ଚେଇ ଦେଲେ। ପହଞ୍ଚେଇଲା ପରେ ତାପରେ ସକାଳ ପାଇଲା, ବାବାଙ୍କୁ ତାପରେ ଆମେ ଦେଖା କଲୁ 10ଟା ବେଳେ। ବାବା ଯାହା ହଉ ଝାଡ଼ା ଫୁଙ୍କା କରିବା କି ତାଙ୍କୁ କ'ଣ କରନ୍ତି କରିକି ତାକୁ ଲେମ୍ବୁ ଦ୍ୱାରା ମୁଣ୍ଡରେ ଆଉଁସିକି ଯାହା ହଉ ରୋଗଟିକୁ ଦୂର କରିଛନ୍ତି। ଆଉ ତାପରେ 2 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଆମେ ବସିକି ରହିଲୁ। ବାବା ଖାଇବାକୁ ଦେଲେ, ଖାଇବାକୁ ଦେଇକି ବି ବସେଇଲେ। ତାପରେ ବାନ୍ତି ହେଉଛି? ନାଇଁ, ବାନ୍ତି ନାହିଁ।
ପାଣି ପିଆ ହେଲା, ପାଣି ପିଆଇକି ବି ବାନ୍ତି ହେଇନି। ଟୋଟାଲ ସବୁ ନିରୋଗ ବୋଲିକି ଆମେ ଖୁସିରେ ଅଛୁ।
ଆଗରୁ ଯାହା ଖାଉଥିଲା ସାଙ୍ଗେ ସାଙ୍ଗେ ବାନ୍ତି।
ହଁ, ଆଗେ ଯାହା ଖାଉଥିଲା, ହାତ ଧୋଇ ନଥିବ ସାଙ୍ଗେ ସାଙ୍ଗେ ବାନ୍ତି ଯାଉଥିଲା, ଖାଇଲା ତ ସାଙ୍ଗେ ସାଙ୍ଗେ ବାନ୍ତି ହେଉଥିଲା, ଲେଟ୍ ନାହିଁ। ତ ବର୍ତ୍ତମାନ ବାବା ଟିକେ ଆସିବା ପରେ ଆମର ବହୁତ ସଫଳ ହେଇଛି। ବହୁତ ବହୁତ ଆମେ ଧନ୍ୟବାଦ, ବହୁତ ଖୁସି। ହଁ, 5-6 ମାସ ହେଇଗଲା ବୁଲି ବୁଲି ମୁଁ 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି। ତାପରେ ଏଇ ବାବା ପାସକୁ ଆସିଲା ଫଳରେ ଯାହା ମୁଁ ସଫଳ ପାଇଛି। ଏଇଭଳିଆ ହାରାସମେଣ୍ଟ ହେଇକି ରହିଥିଲି ଆଉ।
ତମର ଯୋଉ କଣ୍ଡିସନ ଥିଲା ଛୁଆର ଆରଥରକ, ଆଉ ତ ନାହିଁ, ବଦଳି ଯାଇଛି।
ହଁ, ପୁରା ବଦଳି ଯାଇଛି। ଆଉ ସେ କିଛି ଆଉ ନାହିଁ ରିପୋର୍ଟ। ପୁଅ ଭଲ ଏବେ, ଆମେ ବହୁତ ଖୁସିରେ ଅଛୁ।
ପୁଅ ଟିକେ କ'ଣ କହିବ, କେମିତି କ'ଣ ଅଛି ବର୍ତ୍ତମାନ?
ଏବେ ଭଲ ଅଛି। ଆଗକୁ ପାଣି ପିଉଥିଲେ ବି ବାନ୍ତି ହେଇଯାଉଥିଲା। ଏବେ ଖାଉଛି ପିଉଛି, ଏବେ ପୁରା ସୁସ୍ଥ ଠିକ୍ ଅଛି।
ଏବେ କେତେ ଦିନ ହେଲା ବାନ୍ତି ନାହିଁ?
ଏବେ 15-20 ଦିନ ହେଲାଣି, ଆଉ ବାନ୍ତି ନାହିଁ ଟୋଟାଲି।
ହଉ।